କେନ୍ଦୁଝର, 11 ତାରିଖରେ 43 ପଜେଟିଭ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। 11 ତାରିଖ ସକାଳ 9ଟା ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ କେନ୍ଦୁଝର ଜିଲ୍ଲାରେ 43 ଲୋକାଲ କରୋନା ପଜେଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଆନନ୍ଦପୁର ବ୍ଲକରୁ 1, ଆନନ୍ଦପୁର ମ୍ୟୁନିସିପାଲିଟିରୁ 1, ବାଁସପାଳ ବ୍ଲକରୁ 1, ଚମ୍ପୁଆ ବ୍ଲକରୁ 3, ଚମ୍ପୁଆ ଏନ୍ଏସିରୁ 1, ଘସିପୁରା ବ୍ଲକରୁ 1, ଘଟଗାଁ ବ୍ଲକରୁ 4, ଯୋଡ଼ା ବ୍ଲକରୁ 2, ହରିଚନ୍ଦନପୁର ବ୍ଲକରୁ 4, ଯୋଡ଼ା ମ୍ୟୁନିସିପାଲିଟିରୁ 9, ପାଟନା ବ୍ଲକରୁ 8, କେନ୍ଦୁଝର ସଦର ବ୍ଲକରୁ 3, ତେଲକୋଇ ବ୍ଲକରୁ 2, କୋଭିଡ ହସ୍ପିଟାଲ ରାଙ୍କିରୁ 1। ଆଜି ସୁଦ୍ଧା ଜିଲ୍ଲାରୁ 5167 ପଜେଟିଭ ଚିହ୍ନଟ ହୋଇଥିବା ବେଳେ 4650 ସୁସ୍ଥ ହେଲେଣି। 505 ଜଣ ଚିକିତ୍ସିତ ହେଉଥିବା ବେଳେ ଇତିମଧ୍ୟରେ 12 ଜଣଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ 2615 ଜଣଙ୍କର କୋଭିଡ ଟେଷ୍ଟିଂ ହୋଇଛି। Bureau report, KD news Odia.